ଏ ମଣି, ଇଏ କି କାହାଣୀ? କ'ଣ ଘଟଣା ଘଟିଲା ଜାଣିଲଣି ଟି? ଏ ହେ, ଏଠି କାଳି ମାଡ଼ ହେଲାଣି ହେ। ଆ ହା ହା ହା, କଂଗ୍ରେସ ନେତା ଡକ୍ଟର ବିଶ୍ୱରଞ୍ଜନ ମହାନ୍ତିଙ୍କ ଉପରକୁ ହେଲା କାଳି ମାଡ଼। ଏ ଦେଖୁଛଟି, ଆଖି ପିଛୁଳାକେ ଘଟିଲା ଘଟଣା। ବିଶ୍ୱନାଥ ଆଖିରେ ପଡ଼ିଗଲା ବୋଧେ। ହେ ହେ ମହାପ୍ରଭୁ, ନନା ଚମକି ପଡ଼ିଲେ ହୋ। କି କଥା! କଂଗ୍ରେସ ଭବନ ଭିତରେ ପଶି କିଛି ଅସନ୍ତୁଷ୍ଟ କର୍ମୀ ଏମନ୍ତ କାଣ୍ଡ ଭିଆଇଥିବା ଜଣାପଡ଼ିଛି। ହଁ ପେରା ମାଲିକ, ଦେଖୁଛଟି, ଅଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ ପ୍ରକାଶ ପାଇଥିଲା ମିଡ଼ିଆ କମିଟି। ସେଥିରେ ଯୁବନେତା ଡକ୍ଟର ବିଶ୍ୱରଞ୍ଜନ ମହାନ୍ତିଙ୍କୁ ସ୍ଥାନ ମିଳିଥିଲା। ହେଲେ କିଛି କର୍ମୀଙ୍କୁ ଏ କଥାଟା ଟିକେ ଭଲ ଲାଗିଲାନି, ସେଇ ଲାଗି ଆସିକି କାଳି ଫିଙ୍ଗି ଦେଲେ। କ'ଣ କହିବ କହିଲ? ହାଁ, କି ଅବସ୍ଥା ହେ! ତେମେ ତ ଜାଣିଥବ, କଂଗ୍ରେସ ସଂସ୍କୃତିରେ କାଳିମାଡ଼ଟା ଗୋଟେ ସାଧାରଣ କଥା ନାଇଁ? ହଁ ପରା। ଗଲା ଜୁନ ମାସରେ ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପରକୁ ଜବର କାଳିମାଡ଼ ହେଇଥିଲା। ହଁ, ହେଇ ଦେଖୁନ, ସେ ଦୃଶ୍ୟ ଦେଖ, ମନେ ପଡ଼ିଯିବ। ମାଲିକ, ବିରୋଧ ପ୍ରତିବାଦ ହଉ, ହେଲେ ଏମିତି କାଳି ମାଡ଼ ନ ହଉ ନା। ଆଖିରେ କାଳି ପଡ଼ିଗଲେ ଆଖି ପ୍ରତି ବିପଦ ଅଛି। ସେଥିପ୍ରତି ଟିକେ ଯତ୍ନ ନଉ। ମାଲିକ, କଂଗ୍ରେସରେ କାଳିମାଡ଼ ଭଳିଆ ଗୋଷ୍ଠୀ କନ୍ଦଳ ବି ଗୋଟେ ଚିରାଚରିତ ଘଟଣା। ହଁ, ହେଲେ ଏବେ ଏମିତିକା ଦୃଶ୍ୟ ଗୋଟେ ଦେଖାଉଛୁ, ଦେଖିଲେ ଭାବିବ ଏଠି ଗୋଷ୍ଠୀ କନ୍ଦଳ ଜମାରୁ ନାହିଁ। ପୁରା ଭାଇଚାରା ଭାବ। ହଁ, ମଣି ଦେଖିଲଟି? ସରସା କଂଗ୍ରେସ ନେତା ଜୟଦେବ ଜେନା, ମହମ୍ମଦ ମୋକିମ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ଶ୍ରୀକାନ୍ତ ଜେନା, ଅନନ୍ତ ସେଠୀ ଓଗେରେ ଭରା ମୁଣ୍ଡି ନେତା ଏଠି ଅଛନ୍ତି। ସମସ୍ତେ ଏଠି ମିଳିମିଶିକି ବସିଛନ୍ତି। କ'ଣ ଗୋଟେ ଆଲୋଚନା ହେଉଛି ବୋଧେ। ହଁ, ଦଳଗତ ଆଲୋଚନା ହେଉଥିବ।
ଆଜ୍ଞା, ଟିକେ ରହିଯାଆନ୍ତୁ, ଚାହା ଟିକେ ଦଉଛି।
ହେଇ, ଜଣେ କିଏ କହିଲେଣି, ଟିକେ ରହିଯାଆନ୍ତୁ, ଚାହା ଟିକେ ଦଉଛି।
ଆଜ୍ଞା, ଟିକେ ରହିଯାଆନ୍ତୁ, ଚାହା ଟିକେ ଦଉଛି।
ହଁ ନନା, ଆଏ ଜଲ୍ଦି ଆଣ ହେ, ଗୋଟେ ଚାୟ ପେ ଚର୍ଚ୍ଚା ହେଇଯାଉ। ବଢ଼ିଆ କଥା। ଏତେ ଦିନ ପରେ ହାତ ଦଳିଆଙ୍କର ଗୋଟେ ଭାବ ହେଇଛି ନା, ଚାହା ପିଇଲେ ଭାବ ଆହୁରି ମିଠା ହବ। ଗୋଷ୍ଠୀ କନ୍ଦଳ ପୁରା ଦୂର ହବ। ବଢ଼ିଆ କଥା, ଚାହା ପିଇ ଦେଇ ପାଟି ଗୋଟେ ଅଠା ହେଇଯାଉ। ହେଇ, ସରସା କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଆସିଗଲେଣି। ଆମ ନିରଞ୍ଜନ ନନା ଆସିକି ପରମ ମିତ୍ର ଶ୍ରୀକାନ୍ତ ଜେନାଙ୍କ ସହ ଗୋଟେ ଭାବର ଆଦାନ ପ୍ରଦାନ କଲେଣି। ବା ବା, ବଢ଼ିଆ। ହଁ ନିରଞ୍ଜନ, ଭାବ ସୁଆଗ ଏମିତି ବଢ଼ିଲେ କଂଗ୍ରେସ ପୁଣି କ୍ଷମତାକୁ ନଉଟିବ। ହେଇ, ନିରଞ୍ଜନ ନନା ବସିଗଲେଣି। ହଁ, ବଢ଼ିଆ କଥା। ସିଏ ବି ଚା ଟିକେ ମଡ଼େଇ ଦିଅନ୍ତୁ। ନାଇଁ, ନନା ବୋଧେ ଚା ପ୍ରେମୀ ନୁହନ୍ତି ନା। ଟିକେ ବସିଲେ, ତାପରେ ଚାଲିଲେ। ହଉ, ଭଲ କଥା। ଯାହା ଗୋଟେ ଆସିକି ଚକର କାଟିକି ଗଲେ। ବଢ଼ିଆ ନା, ସମସ୍ତଙ୍କ ସାଙ୍ଗରେ ଗୋଟେ ଭାବ ରହିଲା। ମାଲିକ, ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ପାଇଁ ଏତେ ସରିକି କଂଗ୍ରେସ ନେତା ଏକାଠି ହେଇଥିଲେ। ସେଇଥିପାଇଁ ଚାୟ ପେ ଚର୍ଚ୍ଚା ଗୋଟେ ହେଇଥିଲା। ହଉ, ବଢ଼ିଆ, ଚାୟ ପେ ଚର୍ଚ୍ଚା ଚାଲୁ, ପୂଜ୍ୟ ପୂଜା ଚାଲୁ, ରାଜନୀତି ବି ଚାଲୁ।